ନମସ୍କାର, ଦେଶ ବିଦେଶର ଏହି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କୁହାଯାଏ କି ଯେତେବେଳେ ବିଲୁଆର ମୃତ୍ୟୁ ସମୟ ଆସେ, ସେ ସହର ଆଡ଼କୁ ଦୌଡ଼େ, ଆଉ ଯେତେବେଳେ ଆମେରିକାର ଇକୋନୋମି ଖରାପ ହୋଇଯାଏ, ସେ ଯୁଦ୍ଧ ଆଡ଼କୁ ଦୌଡ଼େ। ଯୁଦ୍ଧ ପାଇଁ କାହିଁକି ବିକଳ ହେଉଛି ଆମେରିକା? ୟୁକ୍ରେନ ଯୁଦ୍ଧରେ କାହିଁକି ସେ ମୁଣ୍ଡ ଖେଳାଉଛି? ୟୁକ୍ରେନ କାହିଁକି ଆମେରିକାକୁ ଦେଖାଉଛି ଆଇନା? ଦର୍ଶକ ବନ୍ଧୁ, ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯିଏ ବେଶୀ ମୁଣ୍ଡ ଖେଳାଉଛି ସେ ହେଉଛି ଆମେରିକା ଏବଂ ୟୁରୋପ। ରୁଷ ଯଦିଓ ୟୁକ୍ରେନ ଉପରେ ଚଢ଼ାଉ କରିବାକୁ ଚାହେଁ ନାହିଁ, କିନ୍ତୁ ଆମେରିକା ନିଜର 5500 ସୈନିକମାନଙ୍କୁ ଷ୍ଟାଣ୍ଡ ବାଇ ମୋଡ୍ରେ ରଖିଦେଇଛି। ନାଟୋଙ୍କର ଫୌଜ ଯୁଦ୍ଧ ପାଇଁ ଛିଡ଼ା ହେଇକି ରହିଛନ୍ତି। ତେବେ ଆମେରିକା ପ୍ରକୃତରେ ଏମିତି କାହିଁକି କରୁଛି? କାହିଁକି ଆମେରିକା କୌଣସି ଅଲଗା ଦେଶର ବିବାଦରେ ନିଜର ମୁଣ୍ଡକୁ ବେଶୀ ମାତ୍ରାରେ ଖେଳାଉଛି? ଏସବୁ କିଛିର ପ୍ରଶ୍ନର ଉତ୍ତର ଆଜି ଆମେ ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏସବୁ କିଛି ଭିତରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆମେରିକା ଏବଂ ପଶ୍ଚିମୀ ଦେଶର ହାତକୁ ଖାଲି କରିଦେଇଛନ୍ତି। ଆମେରିକାର ବେକକୁ ଧରି ତାକୁ ଜୋରରେ ପଚାରିଛନ୍ତି, କାହିଁକି ଯୁଦ୍ଧ ପାଇଁ ମୋତେ ତମେ ଉସ୍କାଉଛ? ଏତିକି ନୁହଁ, ୟୁକ୍ରେନ ପୁରା ଦୁନିଆ ସମ୍ମୁଖରେ ଯୁଦ୍ଧ ପାଇଁ ଆମେରିକା ଉସ୍କାଉଥିବା କଥା କହିଛନ୍ତି। ୟୁକ୍ରେନର ରାଷ୍ଟ୍ରପତି କହିଛନ୍ତି କି ଆମେରିକା ଏବଂ ପଶ୍ଚିମୀ ଦେଶ ବହୁ ଜୋରରେ ହାଲ୍ଲାଗୁଲ୍ଲା କରୁଛି ଏବଂ ଯୁଦ୍ଧକୁ ନେଇ ଭୟର ମାହୋଲକୁ ସୃଷ୍ଟି କରୁଛି, ଯାହାଦ୍ୱାରା ୟୁକ୍ରେନର ଅର୍ଥନୀତିକୁ ଭୀଷଣ ପ୍ରଭାବ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ୟୁକ୍ରେନର କଥା, ଯୁଦ୍ଧ ପାଇଁ ଆରୋପ, ଆମେରିକାର ସଙ୍ଗତ, ଏସବୁ କିଛି ଆରୋପ ଦେଶ ପାଇଁ ଭଲ ନୁହଁ। ଆମେରିକାର ଅର୍ଥ ବ୍ୟବସ୍ଥା ଯୁଦ୍ଧ ଉପରେ ହିଁ ଆଧାରିତ ଅଟେ। ତେବେ ପ୍ରକୃତରେ ଦର୍ଶକ ବନ୍ଧୁ, ବାହାରୁ ଚକଚକ ଦେଖାଯାଉଥିବା ଆମେରିକା ନିଜର ନେତୃତ୍ୱ ଯୋଗୁଁ ହିଁ ଭିତରୁ ଭିତରୁ ପୁରାପୁରି ଫମ୍ପା ହେଇସାରିଛି। ଆଉ ଏହାର ଅନୁମାନ ଏହି କଥାରୁ ଆପଣମାନେ ଲଗେଇ ପାରିବେ କି ଆଫଗାନିସ୍ତାନରେ ଯୁଦ୍ଧର ଶେଷ ପର୍ଯ୍ୟନ୍ତ, ତାଲିବାନ ଆକ୍ରମଣ ପର୍ଯ୍ୟନ୍ତ ଆମେରିକାର ଅର୍ଥ ବ୍ୟବସ୍ଥା ପୁରାପୁରି ଦୋହଲି ଯାଇଥିଲା। ତା ପାଖରେ ଆଉ କିଛି ବି ନଥିଲା, କେବଳ ମାଡ଼ଗୋଳ ଏବଂ ଲୋକମାନଙ୍କର ଶବମାନଙ୍କ ଛଡ଼ା। ବ୍ରାଉନ୍ ୟୁନିଭର୍ସିଟି କ୍ରାସୱାର ମୁତାବିକ 2021 ଏପ୍ରିଲ ପର୍ଯ୍ୟନ୍ତ ଯୁଦ୍ଧରେ ଆଫଗାନିସ୍ତାନରେ ପ୍ରାୟତଃ 1,74,000 ଲୋକଙ୍କର ମୃତ୍ୟୁ ହୋଇଗଲା। ଏଥିରେ ସାଧାରଣ ନାଗରିକ, ପୋଲିସ, ତାଲିବାନ ଲଢ଼ାକୁ ସାମିଲ ଥିଲେ। ଆମେରିକା ସରକାରଙ୍କର ମୁତାବିକ ଏହି ଯୁଦ୍ଧରେ ଖର୍ଚ୍ଚ ପ୍ରାୟତଃ 100 ଆରବ ଡଲାରରେ ପହଞ୍ଚିଗଲା। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ବଢ଼ିଯାଇଛି ୟୁକ୍ରେନର ଯୁଦ୍ଧ ଆଶଙ୍କା। ଅଧିକ ସୈନ୍ୟ ପଠାଇଛି ଆମେରିକା। ଦିନକୁ ଦିନ ଅଧିକ ଜଟିଳ ହେଉଛି ୟୁକ୍ରେନର ସଙ୍କଟ। ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିବା ନିଶ୍ଚିତ ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିବାର ଦିନକ ପରେ ଆମେରିକା ପୂର୍ବ ୟୁରୋପରେ ନିଜର ସୈନ୍ୟ ସଂଖ୍ୟା ବୃଦ୍ଧି କରିଦେଇଛି। ତେବେ ପେଣ୍ଟାଗନ ଯୁଦ୍ଧ ଅପେକ୍ଷା କୂଟନୈତିକ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଉଥିବାର ପ୍ରକାଶ କରାଯାଇଛି। ଅନ୍ୟପକ୍ଷରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ନାଟୋ ଏବଂ ଆମେରିକା ରୁଷିଆର ମୁଖ୍ୟ ସୁରକ୍ଷା ଦାବିଗୁଡ଼ିକ ଉପରେ କୌଣସି ପ୍ରକାରର ପଦକ୍ଷେପ ନେଇନାହାନ୍ତି, ବରଂ ୟୁକ୍ରେନକୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। ତେବେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନେବା ପୂର୍ବରୁ ସେ ଆମେରିକା ଏବଂ ନାଟୋ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବର ତର୍ଜମା କରିବେ। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ଫୋନ୍ ଆଲୋଚନା ବେଳେ ପୁଟିନ ଏକଥା କହିଛନ୍ତି। ତେବେ ନାଟୋ ଆଗରେ ରୁଷିଆ ରଖିଥିବା ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରହିଛି ୟୁରୋପରେ ନାଟୋର ସମ୍ପ୍ରସାରଣକୁ ବନ୍ଦ କରିବା, ପୂର୍ବ ୟୁରୋପରେ ରଣସଂହାରକାରୀ ଅସ୍ତ୍ରଶସ୍ତ୍ର ମୁତୟନ ବନ୍ଦ କରିବା ତଥା ୟୁକ୍ରେନକୁ ନାଟୋର ସଦସ୍ୟତା ପ୍ରଦାନ ନ କରିବା ଇତ୍ୟାଦି ଇତ୍ୟାଦି। କିନ୍ତୁ ନାଟୋ ଏପର୍ଯ୍ୟନ୍ତ ଏସବୁକିଛି ଦାବି ପୂରଣ କରିବାକୁ ପଦକ୍ଷେପ ନେଇନାହିଁ ବୋଲି ପୁଟିନ କହିଛନ୍ତି। ପ୍ରତ୍ୟେକ ଦିନ ଆନ୍ତର୍ଜାତୀୟ ଗଣମାଧ୍ୟମରେ ୟୁକ୍ରେନ ଏବଂ ରୁଷ ମଧ୍ୟରେ ଥିବା ବିବାଦକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଛି। କେବଳ ସେତିକି ନୁହେଁ, ଉଭୟଙ୍କର ବିବାଦକୁ ନେଇ ଆତଙ୍କିତ ଅଛନ୍ତି ବିଶ୍ୱର ପ୍ରମୁଖ ମହାଶକ୍ତିମାନେ। କୁହାଯାଉଛି ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ଉପରେ ଯେକୌଣସି ମଧ୍ୟ ମୁହୂର୍ତ୍ତରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି। କିନ୍ତୁ ପୁଟିନ ଏ ବିଷୟରେ ମାନିବାକୁ ଜମା ବି ରାଜି ନୁହନ୍ତି। ଯଦି ରୁଷ ୟୁକ୍ରେନ ଉପରେ ଆକ୍ରମଣ କରେ, ତାହେଲେ ଅନେକ ଦେଶ ଏଥିରେ ପ୍ରଭାବିତ ହେବେ।
ଏହାକୁ ନଜରରେ ରଖି ଅନେକ ଥର ପୁଟିନକୁ ଆମେରିକା, ବ୍ରିଟେନ ଏବଂ ୟୁଏଇ ଭଳି ଅନେକ ରାଷ୍ଟ୍ର ଚେତାବନୀ ମଧ୍ୟ ଦେଇସାରିଛନ୍ତି। କିନ୍ତୁ ପୁଟିନ କାହାରି କଥା ମଧ୍ୟ ମାନିବାକୁ ପ୍ରସ୍ତୁତ ନାହାନ୍ତି। ୟୁକ୍ରେନ ଉପରେ ରୁଷର ଆକ୍ରମଣରେ କେବଳ ଅନ୍ୟ ଦେଶ ନୁହେଁ, ବରଂ ଭାରତ ମଧ୍ୟ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ୟୁକ୍ରେନରେ ବସବାସ କରୁଥିବା ଅନେକ ଦେଶର ନାଗରିକମାନଙ୍କୁ ତୁରନ୍ତ ସ୍ୱଦେଶ ଫେରିଆସିବାକୁ ବିଭିନ୍ନ ଦେଶ ମଧ୍ୟ ଚେତାବନୀ ବା ସତର୍କ କରାଇ ଦେଇଛନ୍ତି। ବ୍ରିଟେନ କହିଛି, ଯଦି ପୁଟିନ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦିଅନ୍ତି, ତାହେଲେ ତାହା ପୁଟିନଙ୍କ ପାଇଁ ହିଁ ମହଙ୍ଗା ପଡ଼ିବ। ସେପଟେ ୟୁଏଇ ମଧ୍ୟ ଏଭଳି କିଛି ଚେତାବନୀ ପ୍ରଦାନ କରିଛି। ଏଥିମଧ୍ୟରେ ଜର୍ମାନ ନୌସେନା ମୁଖ୍ୟଙ୍କର କହିବା କଥା ହେଲା, ପଶ୍ଚିମ ପଟୁ ଚୀନକୁ କାବୁରେ ରଖିବା ପାଇଁ ରୁଷର ଆବଶ୍ୟକତା ମଧ୍ୟ ପଡ଼ିପାରେ। କାହିଁକି ନା ବୈଦେଶିକ ବିଶେଷଜ୍ଞଙ୍କର କହିବା ମୁତାବକ, ୟୁକ୍ରେନ ଉପରେ ଆକ୍ରମଣ କରିବା ସ୍ଥିତିରେ ରୁଷକୁ ଅଲଗା କରିବା ପାଇଁ ପଶ୍ଚିମାଞ୍ଚଳ ଦେଶଗୁଡ଼ିକ ପ୍ରତିବନ୍ଧକ ଲଗାଇପାରନ୍ତି। ଏହାକୁ ନେଇ ପୂର୍ବରୁ ସଂକେତ ଦେଇଥିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ତେବେ ଏଭଳି ସ୍ଥିତିରେ ରୁଷକୁ ଚୀନର ଆବଶ୍ୟକତା ପଡ଼ିପାରେ ଏବଂ ପଞ୍ଜିମଞ୍ଚ ଉପରେ ଲାଗିବାକୁ ଥିବା ପ୍ରତିବନ୍ଧକକୁ ରୋକିବା ପାଇଁ ଚୀନ ପଡ଼ୋଶୀ ରୁଷକୁ ସମର୍ଥନ ମଧ୍ୟ କରିପାରେ। ଚୀନ ନିକଟରେ କହିଛି ଯେ ଏହି ମାମଲାକୁ ଆଲୋଚନା ଜରିଆରେ ସମାଧାନ କରାଯିବା ଦରକାର। କୁହାଯାଉଛି, ପଶ୍ଚିମାଞ୍ଚଳ ଦେଶଗୁଡ଼ିକ ଯଦି ରୁଷ ଉପରେ ପ୍ରତିବନ୍ଧକ ଲଗାନ୍ତି, ତାହେଲେ ରୁଷକୁ ସମର୍ଥନ କରିବ ଚୀନ ଏବଂ ଏହାଦ୍ୱାରା ରୁଷ ସହିତ ଚୀନର ସମ୍ପର୍କ ବୃଦ୍ଧି ହେବା ସହିତ ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ର ରିପୋର୍ଟ ଅନୁଯାୟୀ, ଭାରତର ପ୍ରତିରକ୍ଷା କ୍ଷେତ୍ରରେ ପାଖାପାଖି 60% ସାମରିକ ଯୋଗାଣ ରୁଷ ପକ୍ଷରୁ ହିଁ କରାଯାଇଥାଏ। ବର୍ତ୍ତମାନ ଯେହେତୁ ଲଦାଖ ସୀମାରେ ଭାରତ ଓ ଚୀନୀ ସେନା ମଧ୍ୟରେ ବିବାଦ ଲାଗି ରହିଛି ଏବଂ ସେପଟେ ପଶ୍ଚିମାଞ୍ଚଳ ପ୍ରତିବନ୍ଧକରୁ ରକ୍ଷା କରିବା ପାଇଁ ଚୀନ ରୁଷକୁ ସମର୍ଥନ କରିବାକୁ ଚାହୁଁଛି, ଆଉ ଏହି ପରିପ୍ରେକ୍ଷୀରେ ୟୁକ୍ରେନ ଉପରେ ରୁଷର ଆକ୍ରମଣରେ ଭାରତ ହସ୍ତକ୍ଷେପ କରି ରୁଷ ସହିତ ତିକ୍ତତା କରିବାକୁ ଜମା ବି ଚାହୁଁନାହିଁ। ଅନ୍ୟପକ୍ଷରେ ୟୁରୋପ ଏବଂ ଆମେରିକାର ଭାରତର ଅନ୍ୟ ଏକ ଅଂଶୀଦାର ଅଟନ୍ତି। ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ଭାରତୀୟ ସେନାକୁ ଆମେରିକା ପୋର୍ଟର ଏୟାରକ୍ରାଫ୍ଟ ମଧ୍ୟ ସହଯୋଗ କରୁଛି। ସୈନିକଙ୍କ ପାଇଁ ଶୀତବସ୍ତ୍ର ଭାରତ ୟୁରୋପ ଏବଂ ଆମେରିକା ଠାରୁ ହିଁ କିଣିଥାଏ। ତେଣୁ ଏଭଳି ପରିସ୍ଥିତିରେ ନା ଭାରତ ରୁଷକୁ ଛାଡ଼ିପାରିବ ନା ପଶ୍ଚିମ ଦେଶ ସମୂହକୁ। ୟୁକ୍ରେନ ରୁଷର ବିବାଦ ଭାରତ ପାଇଁ କୌଣସି ସଙ୍କଟ ଠାରୁ ମଧ୍ୟ କମ୍ ନୁହଁ। କାହିଁକି ନା ରୁଷକୁ ସମର୍ଥନ କରି ଯଦି ଚୀନ କୁହେ ଯେ ଭାରତକୁ ସାମରିକ ସାମଗ୍ରୀ ରପ୍ତାନୀ ବନ୍ଦ କରିଦେବା ପାଇଁ, ଏପରି ସ୍ଥଳେ କ'ଣ କରିବ ରୁଷ ଏବଂ କ'ଣ ହେବ ଭାରତ ଆଉ ରୁଷର ସମ୍ପର୍କ? ସେପଟେ ବୈଦେଶିକ ରାଷ୍ଟ୍ର ସମୂହର ପ୍ରତିଟି ପ୍ରତିଛବି ହିଁ ବୟାନ କରୁଛି କେତେ ଭୟାନକ ହେବ ୟୁକ୍ରେନ ଉପରେ ରୁଷର ଆକ୍ରମଣର ପରବର୍ତ୍ତୀ ପରିସ୍ଥିତି ଏବଂ ଏହାର କେତେ ପ୍ରଭାବ ପଡ଼ିବ ବିଶ୍ୱର ମହାଶକ୍ତି ଦେଶଗୁଡ଼ିକ ଉପରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରତ୍ୟେକ ଦେଶ ଏହାକୁ ନେଇ ଦ୍ୱନ୍ଦ୍ୱରେ ଏବଂ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଭାରତର ସ୍ଥିତି ମଧ୍ୟ କିଛି ସେୟା ହିଁ ଅଟେ। ତେବେ ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଦେଶ ବିଦେଶର ଏହିଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।